ସମ୍ବଲପୁର ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟରେ ଲାଞ୍ଚ କାରବାର। ଆଟ୍ରୋସିଟି ଆକ୍ଟରେ ମିଳୁଥିବା ସହାୟତା ରାଶିକୁ ନେଇ ପିସି କାରବାର ହେଉଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଅଡିଓ ଭିଡିଓରେ ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟର କିରାଣୀ ସଂଯୁକ୍ତା ଭୋଇ ହିତାଧିକାରୀଙ୍କଠାରୁ ସରକାରୀ ସହାୟତା ରାଶି ପ୍ରଦାନ ପାଇଁ ପ୍ରାୟ 30% ଟଙ୍କା ମାଗୁଥିବା ସ୍ପଷ୍ଟ ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, କାମ ହେବା ପୂର୍ବରୁ ଟଙ୍କା ଦେବାକୁ ପଡ଼ିବ, କାମ ସରିଯିବା ପରେ ଲୋକମାନେ ଟଙ୍କା ଦେଉନାହାନ୍ତି। ଏହି ଟଙ୍କା ଅନ୍ୟାନ୍ୟ ଅଧିକାରୀଙ୍କ ମଧ୍ୟରେ ଭାଗ ବଣ୍ଟା ହୋଇଥାଏ ବୋଲି ସଂଯୁକ୍ତା କହୁଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଘଟଣା ସମ୍ପର୍କରେ କିଛି ଜାଣିନି, ମୋତେ ଫସାଇବାକୁ ଚକ୍ରାନ୍ତ କରାଯାଇଛି ବୋଲି ସଂଯୁକ୍ତା ଭୋଇ ସଫେଇ ଦେଇଛନ୍ତି।
ଜାଣିନି ସେ ଲୋକ କିଏ, କେତେବେଳେ ଆସିକିରି ଭିଡ଼ିଓ କଲା, କାଣା କଲା, କିଛି ଜାଣିନି। ମୋତେ ଏଇଟା ଯିଏ ବି କରୁଛି, ମୋତେ ବଦନାମ କରିବା ଲାଗି, ଫସେଇବା ଲାଗି ଏସବୁ କରୁଛି। ଜାଣିନି ସେ ଲୋକ କିଏ, କେତେବେଳେ ଆସିକିରି ଭିଡ଼ିଓ କଲା, କାଣା କଲା, କିଛି ଜାଣିନି। ମୋତେ ଏଇଟା ଯିଏ ବି କରୁଛି, ମୋତେ ବଦନାମ କରିବା ଲାଗି, ଫସେଇବା ଲାଗି ଏସବୁ କରୁଛି। ଜାଣିନି ସେ ଲୋକ କିଏ, କେତେବେଳେ ଆସିକିରି ଭିଡ଼ିଓ କଲା, କାଣା କଲା, କିଛି ଜାଣିନି। ମୋତେ ଏଇଟା ଯିଏ ବି କରୁଛି, ମୋତେ ବଦନାମ କରିବା ଲାଗି, ଫସେଇବା ଲାଗି ଏସବୁ କରୁଛି।
ଯୋଉଟା ଆପଣ ଭାଇରାଲ ଭିଡିଓ କଥା କହୁଛନ୍ତି, ସେଟା ଆମର ଗୋଟେ ମାନେ ସଂଯୁକ୍ତା ଭୋଇ ବୋଲିକି ଏସ୍ଆର୍ଏ ଅଛନ୍ତି, ସେ ମାଡା ସେକ୍ସନରେ କାମ କରନ୍ତି। ତାଙ୍କ ନାଁରେ ସେ ଅଡିଓ କ୍ଲିପଟା ମତେ କଲେକ୍ଟର ଫରୱାର୍ଡ କରିଥିଲେ। କଲେକ୍ଟର ଫରୱାର୍ଡ କରିଥିଲେ, ତାପରେ ଗୋଟେ କମିଟି ତାମାନେ ଗଠନ ହେଇଥିଲା। ଆଉ ସେ ଭିଡିଓରେ ଏଲିଗେସନ ହେଇଛି ଯେ ସେ ତାମାନେ ଯୋଉ ଆଟ୍ରୋସିଟି ଆମର ଭିକ୍ଟିମ ମାନଙ୍କ ପାଇଁ ଯୋଉଟା କ୍ଲେମ ଦିଆଯାଏ, ବିଭିନ୍ନ ଷ୍ଟେଜରେ ଦିଆଯାଏ, ସେଇ କ୍ଲେମ ପାଇଁ ସେ କିଛି ଡିମାଣ୍ଡ ତାମାନେ କରୁଥିଲା ବୋଲିକି ଏଲିଗେସନ ହେଇଛି ସେଇ ଅଡିଓ କ୍ଲିପରେ। ତ ସେଇଟାକୁ ଏନକ୍ୱାରି କରିବା ପାଇଁ କଲେକ୍ଟରଙ୍କ ଅନୁମତି କ୍ରମେ ଗୋଟେ କମିଟି ତିଆରି ହେଲା। ସେ କମିଟିରେ ମୁଁ ନିଜେ ଥିଲି, ଡିଡବ୍ଲ୍ୟୁ ଏବଂ ଇଏ ଆମର ଏଡିଡବ୍ଲ୍ୟୁ ସଦର ଥିଲେ, ମାନେ ସବ୍ କଲେକ୍ଟର ଅଫିସର ଏଡିଡବ୍ଲ୍ୟୁ ଥିଲେ ଏବଂ BSW district social welfare officer ଥିଲେ ଏବଂ ଆଉ ଜଣେ ଥିଲେ ଆମର ଯାହାଙ୍କ ଚେୟାରମ୍ୟାନସିପରେ ହେଲା, ତାମାନେ ଡେପୁଟି କଲେକ୍ଟର ଯିଏ ଥିଲେ ସରୋଜା ବେହେରା, ତାଙ୍କର ଉପସ୍ଥିତିରେ, ଆମର ଚାରି ଜଣଙ୍କର ଉପସ୍ଥିତିରେ ସେ ମାନେ ଏନକ୍ୱାରି କମିଟିର ଏନକ୍ୱାରିଟା କରାହେଲା ଏବଂ ଏନକ୍ୱାରି ରିପୋର୍ଟଟା କ୍ଲୋଜ କଭରରେ ଦିଆହେଇଛି କଲେକ୍ଟର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୟ, ସଂଯୁକ୍ତା ଯେଉଁ ପ୍ରତିକ୍ରିୟା ରଖିଲେ ଯେ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି, କିଏ ତାଙ୍କୁ କାହିଁକି ଫସାଇବ ସଞ୍ଜୟ? ଏବଂ ଏହାରି ଭିତରେ ଇଏ ସୂଚନା ବି ମିଳୁଛି, ସିଏ ଭିଡିଓ ଯେଉଁ ଭାଇରାଲ ଭିଡିଓ ଆସିଛି ସେଥିରେ ଏକଥା ବି କହୁଛନ୍ତି ଯେ ଯେଉଁ ଟଙ୍କା ଆସିବ ସେ ଟଙ୍କା ଉପରିସ୍ଥ ଅଧିକାରୀମାନେ ନେବେ। ସଂଯୁକ୍ତା ଏ ଟଙ୍କା ନିଜ ପାଇଁ ନେଉଛନ୍ତି ନା ଉପରିସ୍ଥ ଅଧିକାରୀମାନଙ୍କ ପାଇଁ ମିଡିଏଟର ଭାବେ କାମ କରୁଛନ୍ତି?
ଦେଖନ୍ତୁ, ଭାଇରାଲ ଭିଡିଓରୁ ପୋଲ ଖୋଲିଛି ପ୍ରକୃତରେ ମଙ୍ଗଳ କାର୍ଯ୍ୟାଳୟରେ କାହାର ମଙ୍ଗଳ ହଉଛି, କିପରି ମଙ୍ଗଳ ହଉଛି, ଟଙ୍କା ଆଦାୟ କରାଯାଉଛି, ସରକାର ଦଉଛନ୍ତି ଟଙ୍କା ବେନିଫିସିଆରୀ ମାନଙ୍କୁ ଦେବା ପାଇଁ, ପ୍ରକୃତରେ ଯେଉଁମାନଙ୍କୁ ଦିଆଯିବା କଥା, କିନ୍ତୁ ଟଙ୍କାରେ କିପରି ସରକାରୀ କର୍ମଚାରୀ ଏବଂ ଅଧିକାରୀ ଭାଗ ବସାଉଛନ୍ତି, ସେ ଭିଡିଓ ତାର ପୋଲ ଖୋଲିଛି। ଏବଂ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଅଭିଯୁକ୍ତ ଯିଏ ରହିଛନ୍ତି ମହିଳା କିରାଣୀ, ସେ କଣ କହୁଛନ୍ତି। ତେଣୁ ସେଇ ଘଟଣା ଗୋଟିଏ ପକ୍ଷରେ ଯେତେବେଳେ ସେଇ ଘଟଣାକୁ ନେଇକି ଘଟଣା ଅନ୍ କ୍ୟାମେରା କ୍ଲିୟର କ୍ଲାରିଟି ଅଛି, କିନ୍ତୁ ସିଏ କହୁଛନ୍ତି ମୁଁ କିଛି ଜାଣିନି। ତେଣୁ ସତ କଣ ମିଛ କଣ ଏଥିରୁ ସହଜରେ ଅନୁମେୟ। ତେବେ ଇତିମଧ୍ୟରେ ଯାହା ସମାଜ ମଙ୍ଗଳ ଅଧିକାରୀ କହୁଛନ୍ତି, ଯେ ମଙ୍ଗଳ ଅଧିକାରୀ ଯାହା କହୁଛନ୍ତି ଯେ ଇଏ ଘଟଣାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ତାର ତଦନ୍ତ କରିଛନ୍ତି ଏବଂ କ୍ଲୋଜ ଏନଭଲପରେ ତଦନ୍ତ ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ସେ ଦେଇଛନ୍ତି ଏବଂ ଜିଲ୍ଲାପାଳ ପରବର୍ତ୍ତୀ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଯାହା ଶୁଣିବାକୁ ମିଳୁଛି ତାଙ୍କର ମଧ୍ୟ ଟ୍ରାନ୍ସଫର ହେଇଛି, ସେ ଅଫିସରୁ ଅନ୍ୟ ଏକ ଅଫିସକୁ ତାଙ୍କର ବଦଳି ହେଇଛି ବୋଲି ଶୁଣାଯାଉଛି। ତେବେ ମଙ୍ଗଳ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଘଟଣା ପରେ କିପରି ତ୍ୱରିତ ସେମାନେ ଘଟଣାଟି ତାଙ୍କ ନଜରକୁ ଆସିଲା, ଜିଲ୍ଲାପାଳଙ୍କ ଡାଇରେକ୍ସନରେ ତାର ତଦନ୍ତ ସେମାନେ କରିଛନ୍ତି ବା ଚାରି ଜଣିଆ ଟିମ୍ କରିଥିଲେ, ଯୋଉଥିରେ କି ନିଜେ ମଧ୍ୟ ମଙ୍ଗଳ ଅଧିକାରୀ ରହିଥିଲେ। ତେଣୁ ଯିଏ ଅଭିଯୁକ୍ତା ରହିଛନ୍ତି କିରାଣୀ, ସେ ସ୍ୱାଭାବିକ ଭାବେ ନିଜର ଯିଏ ଭୁଲ କରିଥାଏ ଭୁଲକୁ ସ୍ୱୀକାର କରିବ ନାହିଁ କେବେ, ସ୍ୱାଭାବିକ କଥା। ତେଣୁ ସେଇ କ୍ରମରେ ସମ୍ଭବତଃ ସେ ଅସ୍ୱୀକାର କରୁଛନ୍ତି ମୁଁ କିଛି ଜାଣିନାହିଁ। ଯେତେବେଳେ କି ଭିଡିଓରେ ଏବଂ ଆଉ ଗୋଟେ ଅଡିଓ ଫାଇଲ ମଧ୍ୟ ଭାଇରାଲ ହେଇଛି, ସେଥିରେ ପୁରା କ୍ଲାରିଟି ସ୍ପଷ୍ଟତା ଆସୁଛି। ସେ ପୁରା ସିଷ୍ଟମ ବତାଉଛନ୍ତି ଯେ ଟଙ୍କା ପ୍ରଥମେ ନଦେଲେ କାମ ହବ ନାହିଁ, କାମ ହେଇସାରିଲା ପରେ ଲୋକ ଆଉ ଧରା ଛୁଆଁ ଦଉନାହାନ୍ତି, ଆଉ ପଇସା ଦଉନାହାନ୍ତି, କେତେ ଟଙ୍କା ପଡିବ, କେତେ ଟଙ୍କା ମିଳିଲେ ସେଠୁ ତାଙ୍କୁ କେତେ ଟଙ୍କା ଦିଆଯିବ, ଅର୍ଥାତ୍ ପାଖାପାଖି 25ରୁ 30% ସେ ଯୋଉ ଆମାଉଣ୍ଟ କହୁଛନ୍ତି, ଯଦି ପରସେଣ୍ଟେଜ କାଲକୁଲେସନ କରିବେ ପାଖାପାଖି 30% ପଡୁଛି। ତେଣୁ କେବଳ ସେ ଟଙ୍କା ନିଜେ ନଉନାହାନ୍ତି, ଅନ୍ୟ ବଡ ବାବୁ ମାନଙ୍କୁ ମଧ୍ୟ ଦଉଛନ୍ତି। ପ୍ରକୃତରେ ସେ ଟଙ୍କା ନିଜେ ନଉଛନ୍ତି ନା ବାବୁମାନେ ନଉଛନ୍ତି?
ଇଏ ତଦନ୍ତ
ନିହାତି ଭାବରେ ନିଜେ ପାଇଁ ଇଏ ପିସି କାରବାର ଚାଲିଛି ନା ଉପରିସ୍ଥ ଅଧିକାରୀ ମାନଙ୍କ ପାଇଁ ପିସି କାରବାର ଚାଲିଛି, ଇଏ ସବୁ କିଛି ତଦନ୍ତ ସାପେକ୍ଷ। ଘଟଣା ଉପରେ ନଜର ରଖିଥାନ୍ତୁ ସଞ୍ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।